ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେବା ଯୋଗୁଁ ମୋର ଦୁଇଟା ପୁଅ ଆଉ ଝିଅ ଦୁଇଟା ଯାକ ଖେଳି ପାରୁନାହାନ୍ତି। ବର୍ତ୍ତମାନ ଟିକେ ପାଗ ଦେବାରୁ ବାରିଆଡ଼େ ଆସି ବସି। ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆଜି ରାତିରେ ଦାଦା ଆସିବେନି ଗାଈ ଦୁହିଁବାକୁ, ଯେହେତୁ ମୋତେ ଆଜି ଗାଈ ଦୁହିଁବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଦୁଇ ଜଣଙ୍କ ଖେଳୁଛନ୍ତି। ସକାଳୁ ପହରୁ ଘର ଭିତରେ ଥିଲେ, ମେଘ ବର୍ଷା ସକାଶେ ବାହାରେ ଆସିପାରୁନାହାନ୍ତି। ଆଜି ମୋ ପୁଅ କ'ଣ କରିଛି, ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରେ ଶୋଇପଡ଼ିଛି। ପିକୁଲ, ତୁ ଆଉ ଅଙ୍ଗନବାଡ଼ିରେ ଶୋଇବୁ? ହଁ, ବର୍ଷା ହେଲା ବୋଲି ତାକୁ ନିଦ ହେଇଗଲା ନା? ନିଦ ମାଇଲା? ଓହୋ, କିଛି କରିବନି ସେ, ତା ବାଟରେ ସେ ଯିବ। ହଇ ଯା ସିଆଡ଼େ ତୋ ବାଟରେ। ହୁଁ, ଆସିଗଲା ଆମର। ତା ଆଖି, କୁକୁରମାନଙ୍କର ଆଖି ଧରିଛି, ଗାଈମାନଙ୍କର ଆଖି ଧରିଛି, ମଣିଷ ସମସ୍ତଙ୍କର ଆଖି ଧରା ଗୋଟେ ହେଇଛି। ଆଉ ଆମ ଗାଈର ବି ଆଖି ଧରିଥିଲା ଯେ ତା ଗାଈ ଆଖିରେ ଡ୍ରପ୍ ପଡ଼ୁଛି, ଔଷଧ ପକାଇବାରୁ ତା ଆଖି ଧରାଟା କମିଯାଇଛି। ହେଇକି ଆଉ ଗୋଟେ ଆସିଗଲେ ବୁଢ଼ା। ହୁଁ, ଆଉ ଏ ତା ତେଲୁଣି ପୋକ ଥିବ, କାହିଁ ସେ ଅସନା ହଉଛୁ?
ବର୍ତ୍ତମାନ ଏବେ ବେହେରା ଆସିବନି, ଦାଦା ଆସିବେନି, ତେଣୁକରି ସସ୍ମିତା ଏବେ ଗାଈ ଦୁହିଁବେ। ଦେଖିବା, ଜଣେ ଲେଖିଦେଲେ କମେଣ୍ଟ ବକ୍ସରେ, ମେସେଜ କରିଦେଲେ ଯେ ସସ୍ମିତା ବାପା ନା କ'ଣ କ'ଣ ଲେଖିଦେଲେ, ଭଉଣୀ ଗାଈ ଦୁହିଁବ। ଆମେ ଗାଈ ଦେଖାଉଛୁ।
ଆଉ ସବୁବେଳେ ଗାଈ ଦୁଆ ହୁଏନି।
ବେହେରା ଆସେ, କ୍ଷୀର କମିଗଲାଣି ଯେହେତୁ ଗାଈ ଜନ୍ମ କରିବ, ସେଥିପାଇଁ ସସ୍ମିତା ଗାଈ ଦୁହୁଁଛନ୍ତି। ଆଉ ସବୁଥିରେ ମାହିରି, ଆଉ ଗାଈ ପିଆ ପିଆରେ, ଗାଈ ଗୋବର ପଟାରେ, ସବୁଥିରେ, ଘଷି ପରାରେ ନା କ'ଣ?
ଘଷିପାରେ ସେଇଟା।
ବାପା, ମୂର୍ତ୍ତି ସାରିଛି ତ। ବହୁତ ଭଲ।
ସକାଳେ ବେହେରା ଆସୁଛନ୍ତି ଦୁହିଁବାକୁ, ବାକି ରାତିରେ ସସ୍ମିତା ଆମର ଦଉଛନ୍ତି। ଥାଉ ସେ ଥାଉ, ପେଲ ନା ସେ ସାଡ଼େ ଇଏ କରୁଛି। କ୍ଷୀର କମେଇ ସାରିଲାଣି ନା?
ସକାଳୁ ଦଉଛି, ଜାଣିବନି।
କ'ଣ କିରେ?
ବାଏ ବାଏ ଦେଲି।
ଦେଇଦେ ଅଧା ଲିଟର, ଲିଟର ଲିଟର ଖଣ୍ଡେ ଦେଇଦେ। ଅଧା ଲିଟର ହେଲେ ହେଇଯିବ ନା?
କ୍ଷୀର ଅଛି, 250 ଦେଇଗଲେ ସେଟା ଏମିତି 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 କରିବାକୁ। କେଞ୍ଚୁଛୁ କଣ ମତେ? ଇଏ ଭାରି ଜାଲ ହେଇଗଲାଣି।
ଏଇଟା ହାତ ବାରୁଛି ଆଉ ନାଇଁ କି?
ଦାଦା ଏନେ ସାଙ୍ଗେ ସାଙ୍ଗେ ଧୋଇକି ଯାଆନ୍ତି, ତାଙ୍କ ହାତ ଜାଣିଗଲାଣି। ଆଗେ ପୁଣି ଦଉଥିଲେ।
ଆଉ ବେହେରା ଆମେ କଣ ସମାନ ହବା?
ସବୁବେଳେ ଦଉଥିଲେ, ଆଗେ ଦଉଥିଲେ, ଆଗେ ଦୁହୁଁଥିଲୁ।
ଦେଲା ବୋଧେ। ଦେଲା। ଏଠି ଗେହ୍ଲା ଟିକେ ହଉଛି।
ଥରେ ଥରେ ଦେଇଦେଲେ ଜାଣିବ। କହିବ ନାଇଁ ଦଉନି, ଛାଡ଼ିଦବ ବୋଲି ସେ ସେଇ ଗୋଟେ ବେଳେ ଚେଁ ଚେଁ ଚେଁ।
ମୋ ଭଉଣୀ କହିଲେ, ତୁ ଏଗୁଡ଼ାକ କର ନା, ହେଲା। ଭାଇନା ଦେଖିଲେ ଆମମାନଙ୍କୁ କହିବେ, "ଏ ଦେଖିଲୁ, ସେ କେମିତି ସବୁ କଲେଣି, ତମେମାନେ କ'ଣ କରୁଛ?" ହେଲା।